ଫ୍ରେଣ୍ଡ, ନମସ୍କାର। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ଦେଖୁଥିବେ, ଏଠି ମୁଁ ବଢ଼ି କିଛି ନେଇଛି। ତ ବଢ଼ିଟାକୁ ପ୍ରଥମେ ମୁଁ ଭାଜି ନେଇଛି। ତ ଏଠି ମସଲା ଦେଖୁଥିବେ, ଏଠି ଆମର ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଏଥିରେ ମୁଁ ବାଟି ନେଇଛି। ଆଉ ଗୋଟେ ବଡ଼ ଟମାଟର ଏଠି କାଟି ନେଇଛି। ତ ଏବେ ଆସନ୍ତୁ ଦେଖିବା। ମୁଁ କଢ଼ାଟି ଆମର କଢ଼ାରେ ମୁଁ ତେଲ ନେଇ ନେଇଛି କିଛି। ତ ତେଲଟି ଆମର ତାତିଗଲାଣି। ତ ଏବେ ଆମେ କିଛି ଫୁଟଣ ସେଥିରେ ପକାଇଦେବା। ତ ଦେଖୁଥିବେ, ଏଠି ଫୁଟଣଟି ଫୁଟିଗଲାଣି। ତ ଆମେ ପ୍ରଥମେ ଏଇ ଯେଉଁ ଟମାଟୋଟି ରଖିଛି, ତ ତାକୁ ଆମେ ଉଜାଡ଼ିଦେବା। ଆଉ ତାକୁ ଭଲ ଭାବରେ ତେଲରେ ଆମେ ଜାରିଦେବା ଟମାଟରକୁ। ତ ଦେଖିପାରୁଥିବେ, ଏଥିରେ ମୁଁ କିଛି କଲର୍ ପାଇଁ ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ନେଇଛି। ତ ଏବେ ଆମେ ତେଲରେ ପକାଇ ନେବା। ଆଉ ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ତାକୁ ଏମିତି ଖରିକାରେ ଟମାଟୋଟାକୁ ଟିକେ ପୁରା ଛୋଟ ଛୋଟ କରିଦେବା ଆମେ। ତ ଏବେ ଆମେ ମସଲାଟି ଦେଇଦେବା। ତାକୁ ଭଲ ଭାବରେ ଆମେ କଷିବା। ତ ଆମେ କିଛି ସମୟ ପାଇଁ ଏମିତି ଖୋଲା ଛାଡ଼ିଦେବା, ତ ମସଲା ଟିକେ ଜରି ହେବ ସେ। ଦେଖିପାରୁଥିବେ, ମୁଁ ଏଠି ଟିକେ ହାଲକା ପାଣି ନେଇଛି। ତ ଆମେ ଛାଡ଼ିଦେବା, ସେ କିଛି ସମୟ ଟିକେ ଫୁଟିବ ଆଉ ସିଝିବ ମସଲାଟା। ତ ଦେଖିପାରୁଥିବେ, ମୁଁ ଏଠି 2-4 ମିନିଟ୍ ମୁଁ ଏଠି ତାକୁ ଭଲ ଭାବରେ କଷି ନେଇଛି। ତ ଏବେ ଆମର ଯେଉଁ ସୋରିଷ ମସଲାର ଯେଉଁ ବାସ୍ନାଟା ଆମର ସେଥିରେ ହେଉଛି, ବଢ଼ିଆ ବାସ୍ନା ଆସୁଯାଉଛି। ତ ଏବେ ମୁଁ ଟିକେ ହାଲକା ଖାଲି ପାଣି ଦେବି। ତ ଆଉ 2-3 ମିନିଟ୍ ଖଣ୍ଡ ମୁଁ ତାକୁ ଟିକେ କଷି ନେବି। ତ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଏଠି ଆସିଗଲାଣି ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସିଗଲାଣି। ତ ଦେଖିପାରୁଥିବେ, ଏଠି ମୁଁ ଚୁଲିରେ ବନାଉଛି, ତ ଏଠି ଜାଳ ଟିକେ ଜୋର ଅଛି, ତ ଏଠି ପୁରା ପାଣିଟା ଶୁଖିଯାଉଛି। ତ ଦେଖିପାରୁଥିବେ, ମସଲାଟି ଆମ ସୋରିଷ ମସଲା ତ ବେଶୀ ସମୟ ଆମର କଷାଯାଏ ନା। ତ ଏବେ ଆମେ ଗ୍ରେଭି ଯେତିକି ଆମର ଦରକାର, ତ ଆମେ ସେତିକି ପାଣି ଦେଇଦେବା। ଆମେ ଏଥିରେ ବେଶୀ ପାଣି ଦେବାନି। ତ ଦେଖିପାରୁଥିବେ, ମୁଁ ଏଠି ଟିକେ ପାଣି ଦେଇଛି, କାହିଁକିନା ବଢ଼ିଟା ଯେଉଁ ପଡ଼ିବ, ସେ ବଢ଼ିଟା ବି ପାଣି ଶୁଖି ନେବ। ତ ଏବେ ଆମେ ଛାଡ଼ିଦେବା ଫୁଟିବା ପାଇଁ। ତ ଦେଖିପାରୁଥିବେ, ଆମର ଏଠି ଝୋଳଟି ଟିକେ ବହଳିଆ ହେଇଗଲାଣି। ତ ଏବେ ଆମେ ବଡ଼ିଟି ପକାଇ ନେବା ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ସେ ସିଝିବ। ତ ଆପଣମାନେ ଦେଖିପାରୁଥିବେ, ଆର କଲର୍ଟି କେତେ ସୁନ୍ଦର ଭାବରେ ହେଇଛି ଆଉ ଟେଷ୍ଟ ବି ଆର ମାଛଠୁ ବି ଆହୁରି ବଢ଼ିଆ ଟେଷ୍ଟ ଆସିବ। ତ ଆପଣମାନେ ଏଥିରେ ପଖାଳ କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ତ ଥରେ ମୋର ଏଇ ରେସିପିଟି ଆପଣ ଯଦି ଏଇଭଳି ବନେଇକି ଖାଇବେ, ତ ଆପଣ ଜାଣିପାରିବେ ଆର ଟେଷ୍ଟ କେମିତି ହେଇଛି।